ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଆକୃଷ୍ଟ କରିଛି ସପ୍ତଧାରା। ପ୍ରଶ୍ନ କରିଛନ୍ତି ଟ୍ୱିଟର ପେଜ୍ରେ, ଏହି ସ୍ଥାନଟି କେଉଁଠିକାର, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଏକ ଟ୍ୱିଟ୍ କରିଥିଲେ ଏବଂ ଏହି ଟ୍ୱିଟ୍ରେ ଏକ ସୁନ୍ଦର ଅଞ୍ଚଳର ଚିତ୍ର ରହିଥିଲା ଏବଂ ପାହାଡ଼ ରହୁଥିଲା, ନଦୀ ରହୁଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରୁଥିଲେ ଏହି ଅଞ୍ଚଳଟି କେଉଁ ସ୍ଥାନର ଏବଂ ସେ କହିଥିଲେ କି ସେ ଓଡ଼ିଶାର କୋଣ ଅନୁକୋଣ ବୁଲିଛନ୍ତି, କିନ୍ତୁ ଏତେ ସୁନ୍ଦର ସ୍ଥାନ, ଏତେ ମନଲୋଭା ଦୃଶ୍ୟ ସେ କେଉଁଠି ମଧ୍ୟ ଦେଖିନାହାନ୍ତି। ଏବଂ ଯାହାକୁ ନେଇ ଅନେକ ଲୋକ ଟ୍ୱିଟ୍ କରିଥିଲେ ଏବଂ ଏଇଟା କେଉଁ ସ୍ଥାନର ବୋଲି ସେ କଥା ମଧ୍ୟ ଜଣାଇଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଟ୍ୱିଟ୍। ମୁଖ୍ୟମନ୍ତ୍ରୀ ଏଥିରେ ପ୍ରଶ୍ନ ପଚାରୁଛନ୍ତି, ଏତେ ସୁନ୍ଦର ଜାଗା, ଏଇ ଜାଗାଟି କେଉଁଠିକାର ଏବଂ ଯାହାକୁ ନେଇ ଏତେ ଚର୍ଚ୍ଚା, ଏତେ ଆଲୋଚନା କରାଯାଉଛି। ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟରରେ ପୋଷ୍ଟ କରିଥିବା ଗୋଟିଏ ଫଟୋକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି। ଏହି ଫଟୋକୁ ପୋଷ୍ଟ କରିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି। ଏହି ସୌନ୍ଦର୍ଯ୍ୟଭରା ଦୃଶ୍ୟଟି ହେଉଛି କେଉଁ ଅଞ୍ଚଳର, କେହି ଯଦି ଜାଣିଥିବେ ତେବେ ଏହାର ଉତ୍ତର ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ଲେଖିଥିଲେ କି ଓଡ଼ିଶାର କୋଣ ଅନୁକୋଣ ସେ ବୁଲିଛନ୍ତି, କିନ୍ତୁ ଏତେ ମନଲୋଭା ଏବଂ ଏତେ ସୁନ୍ଦର ଦୃଶ୍ୟ ସେ ପୂର୍ବରୁ କେବେ ଦେଖିନଥିଲେ। ଫଟୋ ସହିତ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଶ୍ନ କିଛି ଘଣ୍ଟା ମଧ୍ୟରେ ଏପରି ଭାଇରାଲ ହୋଇଥିଲା ଏବଂ ଲୋକ ମଧ୍ୟ ଏନେଇ ପ୍ରତିକ୍ରିୟା ଦେବା ଆରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଫଟୋ ବା ସେଇ ପିକ୍ଚର, ଯେଉଁ ପିକ୍ଚରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟର ପେଜରେ ପୋଷ୍ଟ କରିଥିଲେ ଏବଂ ପ୍ରଶ୍ନ କରିଥିଲେ ଏହି ଅଞ୍ଚଳଟି କେଉଁଠିକାର ଏବଂ ଏହାକୁ ନେଇ ଏତେ ମାତ୍ରାରେ ପ୍ରତିକ୍ରିୟା ଆସିଥିଲା। ତେବେ କିଛି ଘଣ୍ଟା ମଧ୍ୟରେ ହିଁ ମୁଖ୍ୟମନ୍ତ୍ରୀ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି ଏବଂ ଉକ୍ତ ଫଟୋଟି ମାଲକାନଗିରି ଜିଲ୍ଲାର ବୋଲି ସ୍ପଷ୍ଟ ହୋଇସାରିଛି। ପ୍ରକୃତ ଦ୍ୱାରା ସୃଷ୍ଟି ଗୋବିନ୍ଦପାଲି ନିକଟସ୍ଥ ସପ୍ତଧାରା ନଦୀର ବୋଲି ଜଣାପଡ଼ିଛି। ଏବଂ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଫଟୋ, ଯେଉଁ ଫଟୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟର ପେଜରେ ପୋଷ୍ଟ କରିଥିଲେ ଏବଂ ଆମର କନକ ନ୍ୟୁଜ୍ର ଟିମ୍ ମଧ୍ୟ ସେହି ସ୍ଥାନକୁ ଯାଇଥିଲା ଏବଂ ସ୍ଥାନକୁ ଯାଇ ସ୍ଥିତି ପରଖିଥିଲା, କେତେ ସୁନ୍ଦର ହୋଇଥିଲା ସେ ଦୃଶ୍ୟ ତାକୁ ଅନୁଭବ କରିଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଟ୍ୱିଟ୍ ଦେଖୁଛନ୍ତି, ଏ ହେଉଛି ଆଉ ଗୋଟିଏ ଟ୍ୱିଟ୍ ଯାହାକି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କରାଯାଇଥିଲା ଏବଂ ଯେତେବେଳେ ଅନେକ ଲୋକ ପ୍ରତିକ୍ରିୟା ଦେଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ କି ଏହି ଅଞ୍ଚଳଟି ହେଉଛି ମାଲକାନଗିରି ଅଞ୍ଚଳର ଏବଂ ପ୍ରକୃତି ଦ୍ୱାରା ସୃଷ୍ଟି ଗୋବିନ୍ଦପାଲି ନିକଟସ୍ଥ ସପ୍ତଧାରା ନଦୀର ବୋଲି ଜଣାପଡ଼ିଯାଇଥିଲା। ସପ୍ତଧାରା ନଦୀ କୂଳରେ ଯାଇଥିବା ନୂତନ ରାସ୍ତାର ଏହି ଫଟୋଟି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ସପ୍ତଧାରା ପୁରା ଦେଶର ପ୍ରକୃତି ପ୍ରେମୀଙ୍କର ଧ୍ୟାନକୁ ଆକର୍ଷିତ କରିଛି ଏବଂ ଏହି ଖବର ଯେତେବେଳେ ଚର୍ଚ୍ଚା କରାଗଲା, ସେତେବେଳେ କନକ ନ୍ୟୁଜ୍ର ଟିମ୍ ମଧ୍ୟ ସେହି ସ୍ଥାନକୁ ଯାଇଥିଲା ଏବଂ ପ୍ରକୃତରେ କେତେ ସୁନ୍ଦର ସପ୍ତଧାରା ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଯେତେବେଳେ ଆମ ପ୍ରତିନିଧି ସେଠି ପହଞ୍ଚିଥିଲେ ଏବଂ ସେହି ଅଞ୍ଚଳକୁ ଦେଖିଥିଲେ, ସିଏ ମଧ୍ୟ ବିଶ୍ୱାସ କରିପାରିନଥିଲେ ଏତେ ସୁନ୍ଦର ହେଉଛି ସେଇ ଅଞ୍ଚଳ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଅଞ୍ଚଳ, ଯେଉଁ ଅଞ୍ଚଳର ଫଟୋଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ପେଜରେ ପୋଷ୍ଟ କରିଥିଲେ। ଏ ନଦୀ ସ୍ରୋତକୁ ଦେଖିପାରୁଛନ୍ତି ଏବଂ ଏଥିରୁ ଅନୁମାନ କରିପାରୁଥିବେ ଆମ ଓଡ଼ିଶା, ଆମ ମାଟି କେତେ ସୁନ୍ଦର ଏବଂ ଯାହା ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ଓଡ଼ିଶାରେ ଅନେକ ପ୍ରାକୃତିକ ସମ୍ପତ୍ତି ରହିଛି ଏବଂ ପ୍ରାକୃତିକ ସମ୍ପତ୍ତିରେ ଭରପୁର ହେଉଛି ଓଡ଼ିଶା। ତା ଭିତରେ ଏ ହେଉଛି ଗୋଟେ ଅଞ୍ଚଳ ଏବଂ ଏଠିକି ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି, ଏହି ଅଞ୍ଚଳର ଶୋଭା ନେଇଥାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଫଟୋକୁ ନେଇ ଟ୍ୱିଟ୍ କଲେ, ସେତେବେଳେ ଚର୍ଚ୍ଚା କରାଗଲା। ସାରା ଦେଶର ଯେଉଁମାନେ ପ୍ରକୃତି ପ୍ରେମୀ ରହୁଛନ୍ତି, ସେମାନେ ମଧ୍ୟ ଏହି ଅଞ୍ଚଳ କେଉଁଠାକାର ତାହା ଜାଣିବା ପାଇଁ ଚେଷ୍ଟା କଲେ ଏବଂ ଶେଷରେ ଜଣାପଡ଼ିଥିଲା ଏହି ଅଞ୍ଚଳଟି ହେଉଛି ମାଲକାନଗିରି ଅଞ୍ଚଳର।
ଆଗତୁ ଆମର ରାସ୍ତା କିଛି ଠିକ୍ ନଥିଲା, ଏବେ ବେଶୀ ଭଲ ହେଇଗଲା, ବେଶୀ ସୁନ୍ଦର ଦିଶିଲାନି। ଆଗେ ବେଶୀ ଖରାପ ରହିଲା, ଏବେ ବେଶୀ ନଦୀ ପାନି ସବୁ ଭଲ ଅଛେ, ରାସ୍ତା ମିଶା ଭଲ ଅଛେ, ଠିକ୍ ଅଛେ। ଆମର ଜମି ବାଡ଼ି ପାଖେ ସବୁ ରାସ୍ତା ଭଲ ଦିଶିଲାନି। ଆରି ସକାଳ ବେଲେ ବେଶୀ ସୁନ୍ଦର ଦିଶିଲାନି, ରାତି ବେଲେ ମିଶା ଝକ ଝକ ଦିଶିଲାନି, ସବୁ ବାଟେ ସୁବିଧା କଲାଇ।
ଆଗରେ ଭଲ ନଥିଲା, ଏବେ ଭଲ ଦିଶୁଛି ରାସ୍ତା ହେଲାରୁ। ଆରେ ଜଙ୍ଗଲ ଉପରେ ବର୍ଷା ନଦୀ ପାଇଁ ଭଲ ନ ଲାଗୁଥିଲା, ରାସ୍ତା ହେଲାରୁ ଭଲ ଲାଗୁଛି। ଏବେ ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ।
ବର୍ତ୍ତମାନ ରାସ୍ତା ହେଲା ପରେ ଏହା 2 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯଦି, ଏହି ଜାଗାକୁ ଅତି ସୁନ୍ଦର ପରିବେଶ ହୋଇଛି। ଡେଭଲପ୍ କଲେ ଆହୁରି ଭଲ ହେବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଜନ୍ମମାଟି ଓଡ଼ିଶା ଏବଂ ସେଠି କେମିତି ରହିଛି ସ୍ଥିତି ଏବଂ ପୁରାପୁରି ଚିତ୍ର କଏଦ କରିଛନ୍ତି ଆମର ପ୍ରତିନିଧି ଯିଏକି ଅଛନ୍ତି ଦେବବ୍ରତ ସାନା। ସିଧାସଳଖ ଯିବା ଦେବବ୍ରତ ସାନାଙ୍କ ପାଖକୁ। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଆପଣ ପୁରାପୁରି କଏଦ କରିଛନ୍ତି ସୁନ୍ଦରତା ଯାହା ରହୁଛି ସପ୍ତଧାରାର, ତାକୁ ଆପଣ କ୍ୟାମେରାରେ କଏଦ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଟ୍ୱିଟ୍ କରିଥିଲେ, ଏହି ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ସେ ରାଜ୍ୟର କୋଣ ଅନୁକୋଣ ବୁଲିଛନ୍ତି, କିନ୍ତୁ ଏତେ ସୁନ୍ଦର ସ୍ଥାନ କିମ୍ବା ଏତେ ମନଲୋଭା ଦୃଶ୍ୟ ସେ କେବେ ମଧ୍ୟ ଦେଖିନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା କରାଗଲା।
ବର୍ତ୍ତମାନ ସମୟରେ ଆପଣ ନିଜେ ସେଇ ସ୍ଥାନକୁ ଯାଇଛନ୍ତି, ସେଇ ସ୍ଥାନ ପରିଦର୍ଶନ କରିଛନ୍ତି, ଗ୍ରାଉଣ୍ଡ ଜିରୋ ଦେଖିଛନ୍ତି, ସ୍ଥିତି କେମିତି ରହିଛି, ସୌନ୍ଦର୍ଯ୍ୟତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ କୁଇଜ୍ କରିଛନ୍ତି, ଓଡ଼ିଶାବାସୀଙ୍କୁ ପଚାରିଥିଲେ, ଭିଡ଼ିଓଟି ଯେଉଁ ଷ୍ଟିଲ୍ ଫଟୋଟି ଆପଣ ଦେଖୁଛନ୍ତି, ଫଟୋଟିକୁ ଟ୍ୱିଟ୍ କରି ଲୋକଙ୍କୁ ପଚାରିଥିଲେ ଲୋକେସନଟି କେଉଁଠିକାର। ତେବେ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅନେକ ଲୋକ ସଠିକ ଉତ୍ତର ମଧ୍ୟ ଦେଇଥିଲେ, ଏହା ହେଉଛି ମାଲକାନଗିରି ଗୋବିନ୍ଦପାଲି ରାସ୍ତା ବୋଲି ଯାହା ଉତ୍ତର ମଧ୍ୟ ଆସୁଥିଲା। ପରବର୍ତ୍ତୀ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ କନଫର୍ମ କରିଥିଲେ, ଜାଗାଟି ହେଉଛି ଗୋବିନ୍ଦପାଲି ଠାରୁ ଜୟପୁର ଯିବା ରାସ୍ତାରେ ରହିଛି ସତ୍ୟ ସପ୍ତଧାରା ନଈ କୂଳର ଚିତ୍ର ଆପଣମାନେ ଦେଖୁଛନ୍ତି ବୋଲେ ଯାହା ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପରବର୍ତ୍ତୀ ସମୟରେ ଲେଖିଛନ୍ତି। ନିଶ୍ଚିତ ଭାବରେ ଯଦି ଦୈନନ୍ଦିନ ଆମେ ସେଇ ରାସ୍ତାରେ ଯାତାୟାତ କରୁ, ପୂର୍ବ କଥା ଯଦି ଆମେ ବର୍ଣ୍ଣନା କରିବା ସୌମ୍ୟା, ସେଇ ଅଞ୍ଚଳରେ ରାସ୍ତାଘାଟର ସ୍ଥିତି ଅତ୍ୟନ୍ତ ଶୋଚନୀୟ ରହିଥିଲା। ଉବଡ଼ ଖାବଡ଼ ରାସ୍ତା ରହିଥିଲା। ରାସ୍ତା କହିଲେ କେବଳ ପଥର ଏବଂ ଖାଲ ଖମାରୀକୁ ହିଁ ବୁଝାଉଥିଲା। ତେବେ ବର୍ତ୍ତମାନ ଆପଣ ଦେଖିବେ, ଯେଉଁ 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି, କଳା ଚକଚକ ରାସ୍ତା ବର୍ତ୍ତମାନ ହେଇଛି ସେଠାରେ। ଏବଂ ରାସ୍ତାର ଉଭୟ ପାର୍ଶ୍ୱର ଚିତ୍ର ଯଦି ଆମେ ବର୍ଣ୍ଣନା କରିବା, ରାସ୍ତା କଡ଼େ କଡ଼େ ଯଦି ଆପଣ ଦେଖୁଥିବେ, ସପ୍ତଧାରା ନଈ କେମିତି କଳକଳ ହୋଇ ବହି ଯାଉଛି ଏବଂ ଅପର ପାର୍ଶ୍ୱରେ ଯଦି ଦେଖିବେ, ପର୍ବତମାଳା ରହିଛି ଏବଂ ପର୍ବତମାଳାରେ ଯେଉଁ ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ଅଳସୀ କ୍ଷେତ ରହିଛି, ଧାନ କ୍ଷେତ ମଧ୍ୟ ରହିଛି। ଲୋକମାନେ କେମିତି ନିଜ ଧାନ ବିଲରେ ଚାଷବାସ କରୁଛନ୍ତି। ବର୍ତ୍ତମାନ ଧାନ କଟା ସିଜନ, ଆପଣ ଦେଖିପାରୁଥିବେ ଧାନ କାଟୁଛନ୍ତି ଲୋକେ। ନିଶ୍ଚିତ ଭାବରେ ଗୋଟେ ମନୋରମ ପରିବେଶ ଭିତରେ ଗୋଟେ ଯେଉଁ ସପ୍ତଧାରା ଯେଉଁ କୁହାଯାଏ, ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ବୋଲି କୁହାଯାଏ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଯେଉଁ ବର୍ଡର ଠାରୁ ମାତ୍ର କିଛି କିଲୋମିଟର ଦୂର ରହିଛି। ଜୟପୁର ଠାରୁ ଦୂରତା ଯଦି ଆପଣ ଦେଖିବେ, ଜୟପୁର ଠାରୁ 40 କିଲୋମିଟର ଏବଂ ମାଲକାନଗିରି ସଦର ମହକୁମା ଠାରୁ ଏହାର ଦୂରତା ରହିଛି 60 କିଲୋମିଟର। ନିଶ୍ଚିତ ଭାବରେ ଲାଲଗଡ଼ର ଏକ ନିଆରା ଛବି ପ୍ରତିଫଳିତ କରୁଛି ଏହି ଚିତ୍ର ଏବଂ ଏହି ଦୃଶ୍ୟ। ନିହାତି ଭାବରେ ମାଲକାନଗିରି ଜିଲ୍ଲାର ଯେଉଁଭଳି ଭାବରେ ଛବି ରହିଥିଲା, ଗୋଟିଏ 30 ନମ୍ବର ଜିଲ୍ଲା ବୋଲି ପରିଚୟ ରହିଥିଲା, ମାଲକାନଗିରି ଜିଲ୍ଲାର ଗୋଟିଏ ଅନୁନ୍ନତ ଜିଲ୍ଲା ବୋଲି ପରିଚୟ ରହିଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ ଏ ଚିତ୍ର, ଏ ଗୋଟିଏ ଫ୍ରେମ୍ ହିଁ ଅନେକ କିଛି ବୟାନ କରୁଛି। ମାଲକାନଗିରିରେ ପରିବର୍ତ୍ତନର ବର୍ତ୍ତମାନ ସୁଅ ବର୍ତ୍ତମାନ ଛୁଟିଛି, ସେଇ ସବୁ କଥା ବର୍ତ୍ତମାନ ଗୋଟିଏ ଫ୍ରେମ୍ ହିଁ ବର୍ଣ୍ଣନା କରିବା ପାଇଁ ଯଥେଷ୍ଟ, ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଲାଲଗଡ଼ର ଏକ ନିଆରା ଛବି ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଏବଂ ଅତ୍ୟନ୍ତ ମନୋଲୋଭା ରହୁଛି ଏ ଦୃଶ୍ୟ। କେଉଁଭଳି ଭାବରେ ସପ୍ତଧାରା ନଦୀ କଳକଳ କରି ବୋହି ଯାଉଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏହି ଫଟୋଟି ପୋଷ୍ଟ କରିଥିଲେ, ଟ୍ୱିଟ୍ କରିଥିଲେ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା କରାଗଲା। କିନ୍ତୁ ଏଠି ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ହେଲା, ସେତେବେଳେ ସାରା ଦେଶରେ ଯେଉଁ ପ୍ରକୃତି ପ୍ରେମୀ ରହିଥିଲେ, ଏହି ସ୍ଥାନକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଏକ କୌତୂହଳ ସୃଷ୍ଟି ହେଲା। ତେବେ ଗୋଟିଏ କଥା ସିଧାସଳଖ ଦେବବ୍ରତ, ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବ ଏବଂ ଏହି ସ୍ଥାନ ଆହୁରି ଲୋକଙ୍କ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ, ମାଲକାନଗିରି ଜିଲ୍ଲାର ଏଣ୍ଟ୍ରାନ୍ସ କରିବା ମାତ୍ରେ ଏହିସବୁ ଚିତ୍ର ଆପଣ ଦେଖିପାରିବେ। ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାରେ କୌଣସି ବିଶେଷ କିଛି ପର୍ଯ୍ୟଟନ ସ୍ଥଳୀ ନାହିଁ। ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହିସବୁ ଅଞ୍ଚଳର ଯଦି ବିକାଶ କରାଯାଏ, ହୁଏତ ମାଲକାନଗିରି ଜିଲ୍ଲାକୁ ଆହୁରି ଅଧିକ ପର୍ଯ୍ୟଟକ ଆସିବେ, ଯେଉଁମାନେ ରାଜଧାନୀରେ ବସି ଭାବନ୍ତି କିମ୍ବା ଦୂର ଦୂରାନ୍ତରେ ବସି ଭାବିଥାନ୍ତି ଯେ ମାଲକାନଗିରି ମାନେ ଗୋଟିଏ ମାଓ ଇଲାକା ଏବଂ ହୁଏତ ମାଓବାଦୀମାନେ ସେଠାରେ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ଖୋଲାଖୋଲି ବୁଲିଥାନ୍ତି, ଏପରି କିଛି ଧାରଣା ରହିଛି ରାଜଧାନୀବାସୀଙ୍କ ମନରେ। ନିଶ୍ଚିତ ଭାବରେ ଏହିସବୁ ଚିତ୍ର ସ୍ପଷ୍ଟ କରୁଛି ମାଲକାନଗିରି ଜିଲ୍ଲାର ମନୋରମ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ। ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ଗୁରୁପ୍ରିୟା ଯେଉଁ ସେତୁ ଉଦ୍ଘାଟନ ହୋଇଥିଲା, ସେହି ଅଞ୍ଚଳରେ ପୂର୍ବରୁ କେହି ମଧ୍ୟ ଯାଉନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୁରୁପ୍ରିୟାର ବିକାଶ ହେଲା ଏବଂ ଗୁରୁପ୍ରିୟାର ବର୍ତ୍ତମାନ ମନୋରମ ଚିତ୍ର କଥା ଯଦି କହିବା, ତାହା ମଧ୍ୟ ରାଜ୍ୟର ଏକ ବିକଶିତ କିମ୍ବା ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ବିକାଶ କରାଗଲେ ନିହାତି ଭାବରେ ସେଠାରେ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏବଂ ମାଲକାନଗିରି ପଶିବା ମାତ୍ରେ ହିଁ ଆପଣ ଅନୁମାନ କରିପାରିବେ ମାଲକାନଗିରି ଭିତର ପରିବେଶ କ'ଣ ରହିଛି, ଭିତରେ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାହା ଏହି ଗୋଟିଏ ଫ୍ରେମ୍ ଦେଖି ଆପଣ ଅନୁମାନ କରିପାରିବେ। ଏବଂ ପ୍ରବେଶ ଦ୍ୱାରରେ ହିଁ ଅନୁମାନ କରାଯାଇପାରେ ମାଲକାନଗିରି ଜିଲ୍ଲାର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ବିଶେଷ କରି ଆପଣ ଜାଣିବେ ସୌମ୍ୟା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ତିନୋଟି ଇକୋ ଟୁରିଜିମ୍ ମଧ୍ୟ ରହିଛି। ଗୋଟିଏ ମାଲକାନଗିରି ଠାରେ ରହିଛି, ଗୋଟିଏ ପଦ୍ମଗିରି ଠାରେ ରହିଛି, ଗୋଟିଏ ଚିତ୍ରକୋଣ୍ଡା ଠାରେ ରହିଛି। ନିହାତି ଭାବରେ ଯଦି ଯେ ପର୍ଟିକୁଲାର ଚିତ୍ର ଆପଣ ଯେଉଁ ଦେଖୁଛନ୍ତି ସପ୍ତଧାରାରେ, ସେଠାରେ ଯଦି ଗୋଟେ ଇକୋ ଟୁରିଜିମର ବ୍ୟବସ୍ଥା ସେଠାରେ କରାଯାଏ, ହୁଏତ ଆହୁରି ପର୍ଯ୍ୟଟକ ଆସିବେ। ଯେଉଁମାନେ ଫରେନ୍ ଟୁରିଷ୍ଟ କଥା କୁହନ୍ତୁ, କୋରାପୁଟ ପର୍ଯ୍ୟନ୍ତ ଆସିଥାନ୍ତି, ଦାରିଙ୍ଗିବାଡ଼ି, କନ୍ଧମାଳ ପର୍ଯ୍ୟନ୍ତ ଆସିଥାନ୍ତି, ହୁଏତ ସେମାନଙ୍କର ସୁଅ ବର୍ତ୍ତମାନ ମାଲକାନଗିରି ଆଡ଼େ ବି ଛୁଟିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସପ୍ତଧାରାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଏହି ସୌନ୍ଦର୍ଯ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିମୋହିତ ହୋଇଛନ୍ତି ଏବଂ ଯେଉଁମାନେ ପ୍ରକୃତି ପ୍ରେମୀ ରହୁଛନ୍ତି ସେମାନେ ମଧ୍ୟ ବିମୋହିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଆମ ଜନ୍ମମାଟି ଓଡ଼ିଶା ଏବଂ ଏହି ଓଡ଼ିଶାରେ ଅନେକ ପ୍ରାକୃତିକ ସମ୍ପତ୍ତି ରହୁଛି ଏବଂ ତା ଭିତରୁ ସପ୍ତଧାରା ଯେଉଁ ନଦୀ ରହୁଛି ଏବଂ ତା ଆଖପାଖ ଅଞ୍ଚଳର ଦୃଶ୍ୟ ଖୁବ୍ ମନୋରମ ରହୁଛି। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ସଂଖ୍ୟା ନିହାତି ରୂପେ ବଢ଼ିବ।
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏହି ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଥିଲେ, ସେତେବେଳେ ଏହି ଅଞ୍ଚଳକୁ ନେଇ ଜୋରଦାର ଚର୍ଚ୍ଚା କରାଯାଇଥିଲା।